ଭଗବାନ କରନ୍ତୁ ଏ ପ୍ରକାର କଷ୍ଟ କୌଣସି ପୁଅ କୌଣସି ବାପା ମାଆଙ୍କୁ ନ ଦିଅନ୍ତୁ। ଯେଉଁ କଷ୍ଟରେ ବାପା ମାଆ ମାନେ ପିଲାଟେ ମଣିଷ କରୁଛନ୍ତି, ଯେଉଁ ସ୍ୱପ୍ନ ଅଛି, ଯେଉଁ ଆକାଂକ୍ଷା ଅଛି, ଇଚ୍ଛା ଅଛି, ପୁଅଟେ ବଡ଼ ହେଇ ମୋତେ କେଉଁ ଜାଗାରେ ପହଞ୍ଚେଇବ, କେଉଁ ଜାଗାରେ ରଖିବ, କେମିତି ଭାବେ ରଖିବ, ସେ ଯେଉଁ କଷ୍ଟଟା ବହୁତ ବହୁତ ଦୁଃଖଦାୟକ କଷ୍ଟ। ମୁଁ ଖାଲି ଆମ ୟୁଥ୍ମାନଙ୍କୁ, ଆମ ଯୁବକ ଗୋଷ୍ଠୀମାନଙ୍କୁ ଏତିକି ଅନୁରୋଧ କରିବି, ଦୟାକରି ଏ ପ୍ରକାର କଷ୍ଟ କୌଣସି ବାପା ମାଆଙ୍କୁ ଦିଅନ୍ତୁ ନାହିଁ। କାହିଁକିନା କାଲି ହୁଏତ ଏଇ କଷ୍ଟ ମଧ୍ୟ ଆମେମାନେ ଆମମାନଙ୍କର ପିଲାମାନଙ୍କଠାରୁ ପାଇପାରିବା। ତେଣୁ ଏ ପ୍ରକାର କଷ୍ଟଟା କେତେ କଷ୍ଟ ଲାଗେ ହୁଏତ ଯିଏ ନ ଅନୁଭବ କରିଛି ସେ ଜାଣିପାରିବନି। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଭଗବାନ ନ କରନ୍ତୁ ଏ କଷ୍ଟଟା ଆପଣମାନେ ମଧ୍ୟ ଅନୁଭବ କରନ୍ତୁ। ବହୁତ କଷ୍ଟଦାୟକ ଜିନିଷଟି। ଏନିୱେ, ସେଇ କଷ୍ଟ ଭିତରେ ଯେଉଁ ଭଲ ହେଲା, ଭଗବାନ କିଛି ଗୋଟେ ଭଲ ମୁହୂର୍ତ୍ତ କରିଛନ୍ତି ଯେ ବାପା ମାଆଙ୍କୁ ଟିକେ ପାଇଛି, ଖୁସି ଲାଗୁଛି, ଏମାନଙ୍କ ଆଶୀର୍ବାଦ ମିଳୁଛି। ଆଉ ଏ ଆଶୀର୍ବାଦ ମିଳିବନି, ଏଇ ହୋଲିର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ। ଆଉ ଭଗବାନ କରନ୍ତୁ ଏ ପ୍ରକାର କଷ୍ଟ ନ ହଉ, ଆଉ ଏଇ ଆଶୀର୍ବାଦଟା ଇନ୍ଦ୍ରଧନୁ ସପ୍ତରଙ୍ଗ ଭଳି ମୋ ଜୀବନରେ ଆସୁ। Thank you.